ସେୟାର ବଜାରରେ ପୁଣି ଫେରିଲା ଉତ୍ସାହ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ୧୫୭୫ ପଏଣ୍ଟ ବୃଦ୍ଧି ପାଇଛି। ଫଳରେ ୭୬୭୧୨ରେ ପହଞ୍ଚିଛି ବିଏସଇ ସୂଚକାଙ୍କ। ଆଜି ସକାଳେ ସେନସେକ୍ସ ୧୬୪୯ ପଏଣ୍ଟ ବୃଦ୍ଧି ସହ କାରବାର ଆରମ୍ଭ କରିଥିଲା। ଏହାଫଳରେ ସେନସେକ୍ସ ୨.୧୦% ବୃଦ୍ଧି ପାଇ ୭୬୮୫୨ରେ ପହଞ୍ଚିଥିଲା। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କରେ ବି ୪୮୦ ପଏଣ୍ଟ ବୃଦ୍ଧି ଘଟି ନିଫ୍ଟି ୨୩,୩୦୦ ପାର କରିଛି। ୩ ଦିନର ଛୁଟି ପରେ ଭାରତୀୟ ସେୟାର ବଜାର ବଢ଼ିବା ପରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଟାରିଫ କୋହଳ ନେଇ ଟ୍ରମ୍ପଙ୍କ ସଂକେତ ପରେ ଭାରତୀୟ ସେୟାର ବଜାରରେ ପୁଣି ଅଭିବୃଦ୍ଧି ଦେଖାଦେଇଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବର୍ଦ୍ଧିତ ଟାରିଫ ଯୋଗୁଁ ଭାରତୀୟ ସେୟାର ବଜାର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏହି କାରଣରୁ ଗତ କିଛି ମାସ ଧରି ସେୟାର ବଜାରରେ ଅସ୍ଥିରତା ଲାଗି ରହିଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ନିବେଶକ ବଡ଼ ନିରାଶ ଥିଲେ, କିନ୍ତୁ ଆଜି ସେମାନଙ୍କୁ ଉତ୍ସାହିତ କଲା ଭଳି ଖବର, ସେୟାର ବଜାରରେ ପୁଣି ଉତ୍ସାହ, କଣ ପଛରେ କାରଣ?
ନମସ୍କାର। ଆମେ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଯେତେବେଳେ ଆପଣ ପ୍ୟାନିକ ବେଶୀ ଥିଲା, ଯେତେବେଳେ ଟ୍ରମ୍ପଙ୍କର ଯେତେବେଳେ ତାଙ୍କର ନୀତି ଆସୁଥିଲା, ତାରିଫ ଓଭରନାଇଟ୍ ଚେଞ୍ଜ ହଉଥିଲା, ଇଭିନ୍ ଏଭ୍ରି ଆୱାରରେ ବି ଚେଞ୍ଜେସ୍ ହଉଥିଲା, ସେଥିପାଇଁ ମାର୍କେଟ ବହୁତ ପ୍ୟାନିକ ରହୁଥିଲା। ଯେତେବେଳେ ଯଦି ଦେଖିଥିବେ ଆପଣଙ୍କର ଷ୍ଟକ୍ ମାର୍କେଟ ଗୋଟେ ଲାଷ୍ଟ ଯୋଉ ଦେଖିବା last to last Monday black Monday ଭଳି ମାନେ ଦେଖାଯାଇଥିଲା। ତା ପୂର୍ବ ଶୁକ୍ରବାର ବି ଡ୍ରାଷ୍ଟିକାଲି ଡାଉନ ହେଇଥିଲା ଷ୍ଟକ୍ ମାର୍କେଟ ଆମେରିକା ବଜାର ସହିତ। କିନ୍ତୁ ତାପରେ ଯେତେବେଳେ ଟ୍ରମ୍ପଙ୍କର ନୀତି ଆସିଲା ଯେ ତାରିଫ ଲଗେଇବେ, କିନ୍ତୁ 3 ମାସ ପର୍ଯ୍ୟନ୍ତ ବଜ କଲେ ତାକୁ ଏବଂ ଚାଇନା ଉପରେ ବି ଲଗେଇଥିଲେ, ଯୋଉ 100 ଯେତିକି ଲଗେଇଥିଲେ 145% ପର୍ଯ୍ୟନ୍ତ ଲଗେଇଥିଲେ। କିନ୍ତୁ ଇଲେକ୍ଟ୍ରୋନିକ ଆଇଟମ୍ସ ଉପରୁ ବର୍ତ୍ତମାନ ସେଟାକୁ ଉଠେଇ ଦେଇଛନ୍ତି ତାକୁ, ଓନ୍ଲି ବେସ୍ ଲାଇନ୍ 10% ଅଦର କଣ୍ଟ୍ରିକୁ, ମାନେ ଚାଇନାକୁ ଛାଡିକି ଅଦର କଣ୍ଟ୍ରି ଉପରେ। ତେଣୁ ସେଥିପାଇଁ ଗୋଟେ ମାର୍କେଟ ଗୋଟେ ପଜିଟିଭ ସେନ୍ସରେ ନେଇଛି, ଯୋଉଟା କି ତାରିଫ ଯୋଉ ଚାଲିଥିଲା, ବୋଧେ ଡୋନାଲ୍ଡ ଟ୍ରମ୍ପ ତାକୁ ବୁଝିଗଲେଣି, ସେଇଟା ହିଁ ତାଙ୍କ ପାଇଁ ବୁମେରାଙ୍ଗ ହଉଛି ଏବଂ ସେ ନୀତିରେ ନିଶ୍ଚୟ ଚେଞ୍ଜ କରିବେ, କାରଣ ଏଣ୍ଟାୟାର ୱାର୍ଲଡ ମାର୍କେଟକୁ ବହୁତ ପ୍ୟାନିକ କରିକି ମାର୍କେଟକୁ ଖସେଇ ଦେଇଥିଲେ। ତେଣୁ ବର୍ତ୍ତମାନ ଇନଭେଷ୍ଟରଙ୍କ ମାଇଣ୍ଡରେ ବର୍ତ୍ତମାନ ଆସୁଛି, କିଛି କନଫିଡେନ୍ସ ବିଲ୍ଡଅପ୍ ହଉଛି। ତେଣୁ ନିବେଶକ ମାନେ ବର୍ତ୍ତମାନ ନିବେଶ କରିବା ପାଇଁ ଆଶା ବଢେଇଲେଣି। ସେଥିପାଇଁ ଆଜି ୧୬୦୦ ପଏଣ୍ଟ ସେନସେକ୍ସ ବଢିଛି, ପାଖାପାଖି ୭୬୭୫୦ରେ ସେନସେକ୍ସ ଟ୍ରେଡ୍ କରୁଛି। ୨୩୩୧୦, ଯୋଉଟା କି ୫୦୦ ପଏଣ୍ଟ ପାଖାପାଖି ନିଫ୍ଟି ବଢିକି ଟ୍ରେଡ୍ କରୁଛି। ଏଥିରେ ବେଶୀ ଯଦି ଆମେ ଦେଖିବା realty sector, auto sector, financial service sector, ସେସବୁଗୁଡାର ଆଜି ଡିମାଣ୍ଡ ରହିଛି। ତେଣୁ ଟ୍ରମ୍ପଙ୍କ ନୀତି ଉପରେ ଯଦି
ଶ୍ରୀଯୁକ୍ତ ଲେଙ୍କା, ୟା ଭିତରେ ଯେତେବେଳେ ଟ୍ରମ୍ପଙ୍କର ଟାରିଫ ଯେତେବେଳେ ଘୋଷଣା ହେଲା, ତାପରେ ପରେ ଯେଉଁଭଳି ଭାବରେ ଅର୍ଥନୈତିକ ଅସ୍ଥିରତା ଦେଖିବାକୁ ମିଳିଲା ଏବଂ ଆଜି ଯେତେବେଳେ କିଛିଟା କୋହଳ ହୋଇଛି, ତା ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ନିବେଶକଙ୍କ ପାଇଁ ଆପଣଙ୍କର ପରାମର୍ଶ କଣ ରହିବ ବର୍ତ୍ତମାନ ସମୟକୁ ନେଇ?
ଦେଖନ୍ତୁ, ମୁଁ ଯେତେବେଳେ ମାର୍କେଟ ବି ଯେତେବେଳେ ଖସିଥିଲା, ଆପଣ ମନେ ଥିବ, ଯେତେବେଳେ ଆମେ ରେଗୁଲାର ସେଦିନ ପୁରା ଦିନ ପାଖାପାଖି ଆମେ ସବୁ ନ୍ୟୁଜ ଚ୍ୟାନେଲରେ ବି ମୁଁ ବି କହିଥିଲି ଯେ ମାର୍କେଟ ଭୋଲାଟିଲିଟି ଯେତେବେଳେ ଆସେ, ସେଇ ଟାଇମରେ ପାର୍ଟ ପାର୍ଟ କରି ନିବେଶ କରାଯାଏ। ତେଣୁ ମାର୍କେଟରେ ବର୍ତ୍ତମାନ ଯାହା ଯାହା ନିବେଶ ଯୋଉମାନେ କରୁଛନ୍ତି, ଇଣ୍ଡିଆନ ଇକୋନୋମି ଉପରେ, ଇଣ୍ଡିଆନ ସରକାରଙ୍କ ଉପରେ ସମସ୍ତଙ୍କର ଭରସା ରହିଛି, ଇଣ୍ଡିଆନ ପଲିସି ଉପରେ ଭରସା ରହିଛି। ଆମେ ଯେତେବେଳେ ଭାରତୀୟ ଷ୍ଟକ୍ ବଜାରରେ ଆମେ ଲଗାଉଛେ, ସେୟାର ବଜାରରେ, ତେଣୁ ଆମେ କମ୍ପାନୀ ମାନଙ୍କର ଭରସା ରହିଛି। ତେଣୁ ସେ ନିବେଶ ପାର୍ଟ ପାର୍ଟ କରି କରିବା ଦରକାର। ବର୍ତ୍ତମାନ କହିବାନି ଯେ ସବୁ ପଇସା ବର୍ତ୍ତମାନ ଲଗେଇବା ପାଇଁ। ବର୍ତ୍ତମାନ ଏଇ ଯୋଉଟା ଆପଣଙ୍କ ତାରିଫ ଏପର୍ଯ୍ୟନ୍ତ ବି ଥମିନି, ତେଣୁ ଏଇଟା ବି କିଛି ଦିନ ପର୍ଯ୍ୟନ୍ତ ଗୋଟେ ରିଲିଫ ରାଲି ହିସାବରେ ହେଇଛି। ତାପରେ ବି ପୁଣି ବି ଯଦି ଟ୍ରମ୍ପଙ୍କର ଅଦର କିଛି ନୀତି ଆସେ, ପୁଣି ବି କିଛି ଖସିପାରେ। କିନ୍ତୁ ନିବେଶକ ମାନଙ୍କ ପାଇଁ ମୁଁ ଏଠି ପରାମର୍ଶ ଦେବି, ଲଙ୍ଗ ଟର୍ମ ପାଇଁ ନିବେଶ କରନ୍ତୁ ଭାରତୀୟ ବଜାରରେ, ଷ୍ଟକ୍ ବଜାରରେ ଥ୍ରୁ ନିବେଶ ପରାମର୍ଶଦାତାଙ୍କ ପାଖରୁ ସଲାହ ନିଅନ୍ତୁ, ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରନ୍ତୁ ଡାଇରେକ୍ଟ ଇକ୍ୱିଟି ଅପେକ୍ଷା। ତେଣୁ ସେଥିରେ ସେମାନେ ଲାଭବାନ ହେଇପାରିବେ। ତାଠୁ ଏକାଥରେ ନିବେଶ ନ କରିକି ପାର୍ଟ ପାର୍ଟ କରିକି ସିଷ୍ଟମେଟିକ ଟ୍ରାନ୍ସଫର ପ୍ଲାନ ହିସାବରେ ନିବେଶ କରନ୍ତୁ ଏବଂ ଯେତେବେଳେ ମାର୍କେଟ ଖସିଛି, ଭୋଲାଟିଲିଟି ଯେତେବେଳେ ହେଇଥାଏ, ସେତେବେଳେ ସେ ନିବେଶ କରିବା ଦରକାର। ଯଦି କରିବେ, ଦେନ୍ ନିବେଶକ ମାନେ ସେଥିରୁ ଭଲ ଲାଭବାନ ହେଇପାରିବେ ଏବଂ ତାଙ୍କର ଇନଭେଷ୍ଟମେଣ୍ଟ ଯଦି ଆମେ ଦେଖିବା ଷ୍ଟକ୍ ମାର୍କେଟ
ନିହାତି ତ ଆପଣ କହୁଛନ୍ତି ଅସ୍ଥିରତା ଏଇଭଳି ଲାଗି ରହିବ, ତେଣୁକରି ନିବେଶକମାନେ ଯେମିତି ଆପଣ କହିଲେ ମ୍ୟୁଚୁଆଲ ଫଣ୍ଡ ଅଧିକ ସୁରକ୍ଷିତ ଏବଂ ପାର୍ଟ ପାର୍ଟ କରିକି ଯଦି ନିବେଶ କରୁଛନ୍ତି, ତାହେଲେ ଏହା ମଧ୍ୟ ଅଧିକ ସୁରକ୍ଷିତ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଅଧିକ ଆଲୋଚନା ପାଇଁ।